ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁପମା ସ୍ୱାଗତ କରୁଛି ନିରୁପମା ଲାଇଫଷ୍ଟାଇଲର ଗୋଟେ ନୂଆ ଚଟପଟା ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଚାର କାହାକୁ ବା ପସନ୍ଦ ନଥାଏ? ଲଞ୍ଚ ହଉ କିମ୍ବା ଡିନର୍ ହଉ, ଆଚାର ଆମକୁ ପ୍ରାୟତଃ ଦରକାର ଥାଏ। ଆଉ ଯଦି ଘର ତିଆରିର ଆଚାର ହେଇଥାଏ, ତେବେ ମଜା ହିଁ ଆସିଯାଏ। ତ ମାର୍କେଟରେ ଆପଣଙ୍କୁ ଏବେ ଇଜିଲି ବରକୋଳି ମିଳିଯିବ। ତ ତାକୁ ନେଇକି ଆମେ କେମିତି ଘରେ ତିଆରି କରିପାରିବା ବରକୋଳିର ଆଚାର, ତ ଚାଲନ୍ତୁ ଦେଖିନେବା ଫୁଲ୍ ଭିଡ଼ିଓଟି। ତ ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ତ ଗୋଟେ କଢ଼େଇରେ ମୁଁ କିଛି ପାନମହୁରିକୁ ଭାଜି ନେବି, ତ କିଛି ଜିରାକୁ ଭାଜି ନେବି। ଆମେ କୋଳିକୁ ଦେଖିକି ହିଁ ମସଲା ପ୍ରିପେୟାର କରିବା। ତ ଏଠି ମୁଁ ବହୁତ ହି ଅଳ୍ପ ମେଥିକୁ ଭାଜି ନେଇଛି, ଆପଣ ମେଥିକୁ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏଠି କିଛି ମୁଁ ଶୁଖିଲା ଲଙ୍କାକୁ ଭାଜି ନେଇଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଏବେ ଚାଲନ୍ତୁ କି ତେଲ ଗରମ କରିନେବା। ତ ତେଲ ଗରମ ହେବା ଭିତରେ ଚାଲନ୍ତୁ ଆମେ ଯେଉଁ ଶୁଖିଲା ଲଙ୍କା ଆଉ ଭଜା ଜିରା ଆଉ ମେଥି ପାନମହୁରି ରଖିଥିଲେ, ଏସବୁକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ କିଛି ତେନ୍ତୁଳିକୁ ଭେଦେଇ ରଖିଥିଲି। ଏବେ ସେ ତେନ୍ତୁଳିର ରସକୁ ବାହାର କରିନେଇଛି। ତ ଏଠି ଦେଖନ୍ତୁ, କଢ଼େଇରୁ ପୁରା ଆମର ଧୂଆଁ ଉଠିଲାଣି, ତେଲ ଭଲସେ ପୁରା ଗରମ ହେଇଗଲାଣି। ଆକୁ କିଛି ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଆଚାରରେ ସବୁବେଳେ ତେଲକୁ ଗରମ କରିକି ଥଣ୍ଡା କରିକି ଦେବେ। ତ ଏଠି ଦେଖନ୍ତୁ, ମୁଁ ଏଭରେଷ୍ଟର ହେଙ୍ଗୁ ୟୁଜ୍ କରିଛି। ତ କଢ଼େଇରେ ଅଳ୍ପ ତେଲ ରଖିକି ମୁଁ ହେଙ୍ଗୁ ସେଥିରେ ଆଡ଼୍ କରିବି। ତ ହେଙ୍ଗୁ ଆଡ଼୍ କରିବା ଦ୍ୱାରା ଆମର ଆଚାରର ବାସ୍ନା ବହୁତ ଭଲ ଆସେ ଆଉ ବହୁତ ଦିନ ପର୍ଯ୍ୟନ୍ତ ରୁହେ। ତ ହେଙ୍ଗୁ ଏବେ ଆଡ଼୍ କରିନେଇଛି। ଏଠି ଦେଖନ୍ତୁ, ମୁଁ ଗୁଡ଼ ପକାଇ ନେଇଛି। ଗୁଡ଼ ବଦଳରେ ଆପଣ ଚିନି ବି ପକାଇ ପାରିବେ, ହାଣ୍ଡି ଗୁଡ଼ ବି ପକାଇ ପାରିବେ। ତ ଏବେ ଆମେ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ତ ଏଇଠି ଦେଖିପାରୁଥିବେ, ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଯେଉଁ ତେନ୍ତୁଳିର ରସ ରଖିଥିଲେ, ସେସବୁକୁ ଆଡ଼୍ କରିନେବା। ଏବେ କିଛି ସମୟ ପାଇଁ ୟାକୁ ଫୁଟିବାକୁ ଛାଡ଼ି ନେବା। ତ ଫୁଟୁଥିବା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ଆମେ ଯେଉଁ କୋଳିଟାକୁ ଲୁଣ ଦେଇକି ଆମେ 2ରୁ 3 ଦିନ ପର୍ଯ୍ୟନ୍ତ, ଖାସ କରି 3 ଦିନ ପର୍ଯ୍ୟନ୍ତ ଆପଣ ଶୁଖାନ୍ତୁ। ଆଉ ଯଦି ବେଶୀ କଞ୍ଚା ଅଛି, ତେବେ ଆପଣ 5ରୁ 6 ଦିନ ପର୍ଯ୍ୟନ୍ତ ଶୁଖେଇ ପାରିବେ। ତ ଯେହେତୁ ମୁଁ କୋଳିରେ ଅଲରେଡ଼ି ଲୁଣ ପକାଇ ନେଇଥିଲି, ସେଥିପାଇଁ ମୁଁ ଏଠି ଲୁଣ ଆଡ଼୍ କରୁନି। ତ ଏଠି ଦେଖନ୍ତୁ, ଆମର ତେନ୍ତୁଳି ରସ ଆଉ ଗୁଡ଼ ପୁରା ଭଲସେ ଫୁଟି ଆସିଲାଣି। ଏବେ କୋଳିକୁ ସେଥିରେ ପକାଇ ନେବା। ଏବେ ଯେଉଁ ଆମେ ମସଲା ପ୍ରିପେୟାର କରିନେଇଥିଲେ, ସେ ମସଲାକୁ ମଧ୍ୟ ଏଥିରେ ପକାଇକି ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ତେଲ ବି ଭଲସେ ଥଣ୍ଡା ହେଇଯାଇଛି। ତ ତେଲକୁ ପକାଇ ନେବା। ତ ତେଲ ବେଶୀ ପକାଇବେନି, ଆପଣ ପଛରେ ବି ଚାହିଁଲେ ପକାଇ ପାରିବେ ତେଲ। ତ ଏବେ ୟାକୁ ଭଲସେ ଗୋଳେଇ ନେବା। ତ ମୁଁ ଏଇଠୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ବି ଛାଡ଼ିଛି। ଆପଣ ଚାହିଁଲେ ବି କିଛି ସମୟ ପାଇଁ ଫୁଟେଇ ପାରିବେ। ତ ଏବେ ଫୁଟିଗଲା ପରେ ଆମେ କିଛି ସମୟ ପାଇଁ ୟାକୁ ବନ୍ଦ କରିଦେଇ ଥଣ୍ଡା ହେଲା ପରେ ଗୋଟେ ଜାର୍ରେ ରଖିନେବା। ତ ଜାର୍ରେ ରଖିଲା ପରେ 10ରୁ 15 ଦିନ ପର୍ଯ୍ୟନ୍ତ ଆପଣ ଖରା ଦେବେ। ତ ଖରା ଦେବା ଦ୍ୱାରା ଆପଣ ଯାହା ବି ତେଲ ଥିବ ଆଉ ମସଲା ଥିବ, ଏସବୁ କୋଳି ଭଲସେ ପୁରା ଅବଜର୍ଭ କରିନେବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ।